ପିଲାମାନେ, ଆମେ ଯୋଉ ଅମ୍ଳ, କ୍ଷାର, ଲବଣ ବିଷୟଟିରୁ ଯୋଉ ଷ୍ଟାର୍ଟ କରିଥିଲେ ବା ପଢିଥିଲେ ଆମେ ଯୋଉ ବିଷୟଟିକୁ, ସେଥିରେ ଆମେ ପଢିଥିଲେ ଅମ୍ଳର ଯୋଉ ପ୍ରିଭିୟସ କଥା ମୁଁ ତମକୁ କହୁଛି ଯେ ପ୍ରିଭିୟସ କ୍ଲାସରେ ଆମେ ପଢିଥିଲେ ଯେ ଅମ୍ଳ କ୍ଷାରର ଉଦାହରଣ ଆମେ ନେଇଥିଲେ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହଉଛି ଯେ ଅମ୍ଳ କେଉଁ କେଉଁ ପଦାର୍ଥରେ ଥାଏ ଏବଂ କ୍ଷାର କେଉଁ କେଉଁ ପଦାର୍ଥରେ ଥାଏ ଆମେ ଜାଣିଥିଲେ। ତା ଛଡା ଆମେ ମଧ୍ୟ ପଢିଥିଲେ ଯେ ଅମ୍ଳ ଏବଂ କ୍ଷାରକୁ କିପରି ଇଣ୍ଡିକେଟ କରାଯାଏ ବା ଇଣ୍ଡିକେଟର ଗୁଡ଼ିକର ନାଁ ମଧ୍ୟ ମୁଁ ତମକୁ କହିଥିଲି, କୋଉ କୋଉ ଇଣ୍ଡିକେଟର। ତାକୁ ଛାଡ଼ିଦେଲା ପରେ ତାପରେ ଆମେ ଅମ୍ଳ କ୍ଷାରର ରାସାୟନିକ ଧର୍ମ ପଢିଥିଲେ, ଯୋଉ ରାସାୟନିକ ଧର୍ମରେ ମୁଁ ତମକୁ କହିଥିଲି ଯେ ଅମ୍ଳ ଏବଂ କ୍ଷାର ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ କଣ ଉତ୍ପନ୍ନ କରେ। ତା ଛଡା ଆହୁରି ମଧ୍ୟ କହିଥିଲି ଯୋଉଟା କି ଧାତବ କାର୍ବୋନେଟ ବା ସୋଡିୟମ କାର୍ବୋନେଟ ବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ କିପରି ଭାବରେ ଅମ୍ଳ ସହିତ ପ୍ରତିକ୍ରିୟା କଲେ କଣ ଉତ୍ପନ୍ନ କଲେ ଆମେ ପ୍ରିଭିୟସ କ୍ଲାସରେ ପଢିଥିଲେ। କିନ୍ତୁ ଆଜି ଆମେ ସେଇ ଅମ୍ଳ ଏବଂ କ୍ଷାରର ରାସାୟନିକ ଧର୍ମ ବିଷୟରେ ଆମେ ଆଜି ପଢିବା। ଏବଂ ଆମେ ଆଜି ପଢିବା ଯେ ଅମ୍ଳ ଏବଂ କ୍ଷାର ଯେ କେଉଁ କେଉଁ ପଦାର୍ଥ ସହିତ ପ୍ରତିକ୍ରିୟା କରି କି କି ପଦାର୍ଥ ଉତ୍ପନ୍ନ କରୁଛି, ଆଜି ଆମେ ସେ ବିଷୟରେ ପଢିବା। ଠିକ ଅଛି, ଆଜି କଣ କଣ ପଢିବା ନା ପ୍ରଥମେ ଆମେ ପଢିବା ଅମ୍ଳ ଏବଂ କ୍ଷାରର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ପଢିବା ପ୍ରଥମ କଥା। ଏବଂ ଦ୍ୱିତୀୟରେ ଆମେ ପଢିବା ଯେ ଧାତବ ଅକ୍ସାଇଡ ଅମ୍ଳ ସହିତ ପ୍ରତିକ୍ରିୟା କଲେ କଣ ଉତ୍ପନ୍ନ କରେ, ଅଧାତବ ଅକ୍ସାଇଡ କ୍ଷାରକ ସହ ପ୍ରତିକ୍ରିୟା କଲେ କଣ ଉତ୍ପନ୍ନ କରେ। ତା ଛଡା ଆହୁରି ମଧ୍ୟ ଆମେ ପଢିବା ଯେ ଅମ୍ଳ ଏବଂ କ୍ଷାରର ଜଳୀୟ ଦ୍ରବଣ ବିଷୟରେ ପଢିବା ଏବଂ ପ୍ରକୃତରେ ଅମ୍ଳ ଏବଂ କ୍ଷାରର ପ୍ରକୃତ ଡେଫିନେସନଟା କଣ ଆମେ ଏପର୍ଯ୍ୟନ୍ତ ପଢିନେ, ଯୋଉଟା କି ଆମେ ଏବେ ତାକୁ ପଢିବା ଯେ ପ୍ରକୃତରେ ଅମ୍ଳ କାହାକୁ କହନ୍ତି, କ୍ଷାର କାହାକୁ କହନ୍ତି। ଏବଂ ସବା ଶେଷରେ ଆମେ ପଢିବା ପିଏଚ ସ୍କେଲ। ତାହେଲେ ଗୋଟେ ଜିନିଷ ମୁଁ ତମକୁ ପଢିବା ପୂର୍ବରୁ କହୁଛି ଯେ ଗୋଟେ ଜିନିଷ ତମ ମାଇଣ୍ଡ ଭିତରେ ରଖିଥିବ ଯେ ପ୍ରଥମେ ଯୋଉ ରାସାୟନିକ ଧର୍ମ ଗୁଡ଼ିକ ଆମେ ପଢୁଛେ, ଯେ ପ୍ରଥମରୁ ତମକୁ ଜାଣିବାକୁ ପଡିବ ଯେ ଅମ୍ଳ ବା କ୍ଷାର କେଉଁ କେଉଁ ପଦାର୍ଥ ସହିତ ପ୍ରତିକ୍ରିୟା କରି କଣ କଣ ଉତ୍ପନ୍ନ କରୁଛି, ପ୍ରଥମେ ଆଗେ ଫାଷ୍ଟ ତାକୁ ତମେ ଜାଣିବ। ସେଇଟା ଜାଣି ସାରିଲା ପରେ ତାପରେ ତାର ଡେସ୍କ୍ରିପସନଟା ଧୀରେ ଧୀରେ ପଢିଲେ ତମେ ବୁଝିପାରିବ ବା ଜାଣିପାରିବ। କିନ୍ତୁ ପ୍ରଥମେ ଯେ ଅମ୍ଳ ଏବଂ କ୍ଷାର କେଉଁ କେଉଁ ପଦାର୍ଥ ସହିତ ମିଶି କଣ କଣ ଉତ୍ପନ୍ନ କରୁଛି, ଆମେ ସେଟାକୁ ବର୍ତ୍ତମାନ ଦେଖିବା। ଏବଂ ବର୍ତ୍ତମାନ ଆମେ ଦେଖିବା ଯେ ଅମ୍ଳ ଏବଂ କ୍ଷାର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଲେ କଣ ଉତ୍ପନ୍ନ ହଉଛି, ଆମେ ପ୍ରଥମେ ଦେଖିବା। ତାହେଲେ ଫାଷ୍ଟ ଦେଖିବା ଆମେ ଯେ ଅମ୍ଳ ପ୍ଲସ କ୍ଷାର ଏ ଦୁଇଟି ଜିନିଷର ରାସାୟନିକ ପ୍ରତିକ୍ରିୟା ଘଟିଲେ ଆମକୁ ଉତ୍ପନ୍ନ ହବ କଣ ନା ଏଥିରୁ ଉତ୍ପନ୍ନ ହବ ଲବଣ ପ୍ଲସ ଜଳ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଯେ ବାସ୍ତବରେ ଲବଣ ଏବଂ ଜଳ ଉତ୍ପନ୍ନ ହଉଛି କି ନାହିଁ ଆମେ ଦେଖିବା। ଏବଂ ଏଇଠି ମୁଁ ଗୋଟେ କଥା ତମକୁ କହିବାକୁ ଚାହୁଁଛି ଯେ ଅମ୍ଳ ଯେ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କଲେ ସେଥିରୁ ଉତ୍ପନ୍ନ ହୁଏ କଣ ନା ଲବଣ ଆଉ ଜଳ ଉତ୍ପନ୍ନ ହୁଏ। ଏବଂ ଏଇ ଯୋଉ ପ୍ରତିକ୍ରିୟାକୁ ଆମେ କହୁ ସାଧାରଣତଃ ପ୍ରଶମନୀକରଣ ପ୍ରତିକ୍ରିୟା କହୁ ବା ନ୍ୟୁଟ୍ରାଲାଇଜେସନ ପ୍ରୋସେସ ମଧ୍ୟ କୁହାଯାଏ ବା ନ୍ୟୁଟ୍ରାଲାଇଜେସନ ରିଆକ୍ସନ ମଧ୍ୟ ଆମେ କୁହାଯାଏ। କାରଣ ଅମ୍ଳ ଏବଂ କ୍ଷାରକ ଦିଟା ଯେତେବେଳେ ପ୍ରତିକ୍ରିୟା କରେ ସେତେବେଳେ କଣ ହୁଏ ନା ଲବଣ ଉତ୍ପନ୍ନ ହୁଏ। ଯୋଉ ଲବଣଟି ଉତ୍ପନ୍ନ ହୁଏ ନା ଅମ୍ଳୀୟ ନା କ୍ଷାରୀୟ କୌଣସି ଧର୍ମକୁ ପ୍ରଦର୍ଶନ କରେ ନାହିଁ, କାରଣ ଏହାର ପିଏଚ ମୁଁ ପଢେଇବି ପିଏଚ ଟି କଣ। ଏହାର ପିଏଚ ଯେ 7 ରେ ରହିଥାଏ। ତାହେଲେ ପିଏଚ ଟି 7 ରହିଥିବା ହେତୁ, ଯେହେତୁ 7 ଟି ହଉଛି ଆମର ନ୍ୟୁଟ୍ରାଲ ପଏଣ୍ଟ ବା ତାର ମିଡିଲ ପଏଣ୍ଟ ହଉଛି, ପିଏଚ ସ୍କେଲ ର ମିଡିଲ ପଏଣ୍ଟ ହଉଛି 7। ତେଣୁ ଯେହେତୁ ଲବଣର ପିଏଚ ଭ୍ୟାଲୁଟି 7 ରହିଥାଏ, ତେଣୁ ନ୍ୟୁଟ୍ରାଲ ହେଇକିନା ରହିଥାଏ, ସେଥିପାଇଁ ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ କହୁ ଯେ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କହୁ। ଠିକ ଅଛି, ତାହେଲେ ବର୍ତ୍ତମାନ ଆମେ ଉଦାହରଣ ମାଧ୍ୟମରେ ବୁଝେଇବା ଯେ ପ୍ରଥମେ ଆମେ ଗୋଟେ ଅମ୍ଳଟି ନବା, ଯୋଉ ଅମ୍ଳର ନାମ ହେଲା ହାଇଡ୍ରୋକ୍ଲୋରିକ ଅମ୍ଳ, ପ୍ଲସ ଯୋଉ କ୍ଷାରକଟି ନବା ସେ କ୍ଷାରକର ନାଁ ହେଲା ସୋଡିୟମ ହାଇଡ୍ରୋକ୍ସାଇଡ। ତାହେଲେ ବର୍ତ୍ତମାନ ଆମେ ଲକ୍ଷ୍ୟ କର ଯେ ଏଇ ଯୋଉ HCl ବା ହାଇଡ୍ରୋକ୍ଲୋରିକ ଅମ୍ଳଟି ଯେତେବେଳେ ସୋଡିୟମ ହାଇଡ୍ରୋକ୍ସାଇଡ କ୍ଷାରକ ବା କ୍ଷାର ସହିତ ପ୍ରତିକ୍ରିୟା କରେ, ସେତେବେଳେ କଣ ହୁଏ ନା Cl ଆଉ Na ଦିଟାଙ୍କ ହେଇ ଉତ୍ପନ୍ନ ହୁଏ NaCl ଉତ୍ପନ୍ନ ହୁଏ। NaCl plus H ଆଉ OH ଦିଟା ଯାକ ମିଶିକିନା ଉତ୍ପନ୍ନ କରେ H2। ତାହେଲେ ବର୍ତ୍ତମାନ ଆମେ ଜାଣିଛୁ ଯେ NaCl ହଉଛି ଆମର ଇଟିଂ ସଲ୍ଟ ବା ଯୋଉଟା କି କମନ ସଲ୍ଟ ମଧ୍ୟ ଆମେ ତାକୁ କହୁ, ଯୋଉଟା କି ସୋଡିୟମ କ୍ଲୋରାଇଡ, ଖାଇବା ଲୁଣ ବୋଲି ଆମେ ତାକୁ କହୁ, ଏବଂ ଉତ୍ପନ୍ନ କଲା କଣ ନା ଲବଣ, ସୋଡିୟମ କ୍ଲୋରାଇଡ ପ୍ଲସ ଜଳ। ତାହେଲେ ଏଇଠି ବର୍ତ୍ତମାନ ଆମକୁ ଦେଖିବା କଥା ଯେ HCl ଟି କଣ ହଉଛି ନା HCl ଟି ଭାଙ୍ଗିକିନା ଉତ୍ପନ୍ନ ହଉଛି H plus ଆଉ Cl minus। ସେଇଭଳି NaOH ଟି ବିୟୋଜିତ ହେଇକିନା ଉତ୍ପନ୍ନ କରୁଛି Na plus ଆଉ OH ମାଇନସ। ତାହେଲେ ଏଇଥିରୁ ବର୍ତ୍ତମାନ ତମମାନେ ଲକ୍ଷ୍ୟ କର, ଯେତେବେଳେ ଅମ୍ଳ କ୍ଷାରକ ସହିତ ପ୍ରତିକ୍ରିୟା କରେ, ସେ କ୍ଷେତ୍ରରେ କଣ ହୁଏ ନା Cl ଟି ହଉଛି ଗୋଟେ ଅଧାତୁ ଏବଂ Na ହଉଛି ଗୋଟେ ଧାତୁ। ତାହେଲେ Cl minus ଆଉ Na plus ଏ ଦିଟାଙ୍କ ପରସ୍ପର ସହିତ ସଂଯୋଜିତ ହୋଇ ଉତ୍ପନ୍ନ କରନ୍ତି NaCl plus. ଏଠି ଯୋଉ H plus ଆଉ OH ମାଇନସ, ଏ ଦିଟା ଯାକ ପରସ୍ପର ସହିତ ସଂଯୋଜିତ ହୋଇ ଉତ୍ପନ୍ନ କରନ୍ତି H2O। ତାହେଲେ ଏଇଠୁ ଆମେ ଜାଣିପାରିଲେ, ଯେହେତୁ ଏଠି ଲବଣ ଉତ୍ପନ୍ନ ହଉଛି, ଯୋଉ ଲବଣର ନା ଅମ୍ଳୀୟ ନା କ୍ଷାରୀୟ, କାରଣ ଲବଣର pH value ହଉଛି 7। ତାର 7ଟି ହଉଛି ଆମର ନ୍ୟୁଟ୍ରାଲ ପଏଣ୍ଟ, ଯୋଉଟା pH scale ପଢିବା ଆମେ ନେକ୍ସଟ। pH scale କଣ ମୁଁ ତମକୁ କହିବି। ତେଣୁ pH scale ତାର ନ୍ୟୁଟ୍ରାଲ ପଏଣ୍ଟ ହଉଛି କଣ ନା ନ୍ୟୁଟ୍ରାଲ ପଏଣ୍ଟ ହଉଛି 7। ସେଥିପାଇଁ ଲବଣଟିର ତାର pH ଭ୍ୟାଲୁଟି ମଧ୍ୟ 7 ହୋଇଥିବା ହେତୁ ଆମେ ରାସାୟନିକ ପ୍ରତିକ୍ରିୟାକୁ କହିବା କଣ ନା ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କହିବା। ତାହେଲେ ବର୍ତ୍ତମାନ ଆମେ ନେକ୍ସଟ ଯିବା ଯେ ରାସାୟନିକ ଧର୍ମ, ଅମ୍ଳ କ୍ଷାରର ରାସାୟନିକ ଧର୍ମରେ ଯିବା ଯେ ଧାତବ ଅକ୍ସାଇଡ ଅମ୍ଳ ସହିତ ପ୍ରତିକ୍ରିୟା କଲେ କଣ ଉତ୍ପନ୍ନ କରେ ଏବଂ ଅଧାତବ ଅକ୍ସାଇଡ କ୍ଷାରକ ସହ ପ୍ରତିକ୍ରିୟା କଲେ କଣ ଉତ୍ପନ୍ନ କରେ, ଆମେ ବର୍ତ୍ତମାନ ନେକ୍ସଟ ରାସାୟନିକ ପ୍ରତିକ୍ରିୟାରେ ପଢିବା। ଠିକ ଅଛି, ତାହେଲେ ବର୍ତ୍ତମାନ ଆମେ ଏ ରାସାୟନିକ ପ୍ରତିକ୍ରିୟାଟିକୁ ଲେଖିବା। ତାହେଲେ ରାସାୟନିକ ପ୍ରତିକ୍ରିୟା ହଉଛି କଣ ନା ଧାତବ ଅକ୍ସାଇଡ, ଧାତବ ଅକ୍ସାଇଡଟି କାହା ସହିତ ପ୍ରତିକ୍ରିୟା କରିବ ନା ଅମ୍ଳ ସହିତ ପ୍ରତିକ୍ରିୟା କଲେ ଉତ୍ପନ୍ନ କରିବ କଣ ନା ଲବଣ ପ୍ଲସ ଜଳ। ତାହେଲେ ତମକୁ ଖାଲି ମନେ ରଖିବାକୁ ପଡିବ ଯେ ଧାତବ ଅକ୍ସାଇଡ ଅମ୍ଳ ସହିତ ପ୍ରତିକ୍ରିୟା କଲେ କଣ ଉତ୍ପନ୍ନ କରୁଛି ନା ଲବଣ ଆଉ ଜଳ ଉତ୍ପନ୍ନ କରୁଛି। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ଧାତବ ଅକ୍ସାଇଡ ମାନେ ତମେ ଜାଣିଛ, ଆଗରୁ ମଧ୍ୟ ତମେ କୁହାଯାଇଛି, ଧାତବ ଅକ୍ସାଇଡ ଯେମିତି ସଲଫର ଡାଇଅକ୍ସାଇଡ ହଉ କିମ୍ବା, ସରି, ସଲଫର ଡାଇଅକ୍ସାଇଡ ଅଧାତବ ଅକ୍ସାଇଡ। ଧାତବ ଅକ୍ସାଇଡ ଗୁଡ଼ିକ ଆମେ କହିବା copper oxide, magnesium oxide, ferric oxide, ଏଗୁଡ଼ା ହଉଛି ସାଧାରଣତଃ ଧାତବ ଅକ୍ସାଇଡ। ଏ ଧାତବ ଅକ୍ସାଇଡଟି ଅମ୍ଳ ସହିତ ପ୍ରତିକ୍ରିୟା କଲେ ଉତ୍ପନ୍ନ କରୁଛି କଣ ନା ଲବଣ ପ୍ଲସ ଜଳ ଉତ୍ପନ୍ନ କରୁଛି। ଠିକ ଅଛି, ଆମେ ଗୋଟେ ଧାତବ ଅକ୍ସାଇଡ ନେବା ଏବଂ ତା ଛଡା ଗୋଟେ ଅମ୍ଳର ମଧ୍ୟ ଉଦାହରଣ ନେବା ଏବଂ ସେ ଦୁଇଟି ରାସାୟନିକ ପ୍ରତିକ୍ରିୟା କଲେ କିପରି ଭାବରେ ଲବଣ ଆଉ ଜଳ ଉତ୍ପନ୍ନ କରୁଛି ଆମେ ଦେଖିବା। ତାହେଲେ ଗୋଟେ ଧାତବ ଅକ୍ସାଇଡ ଆମେ ନେବା, କପର ଅକ୍ସାଇଡ। ତାହେଲେ କପର ଅକ୍ସାଇଡ ପ୍ଲସ ଅମ୍ଳ। ତାହେଲେ ଅମ୍ଳ ନେବା ଆମେ ହାଇଡ୍ରୋକ୍ଲୋରିକ ଅମ୍ଳ। ତାହେଲେ ହାଇଡ୍ରୋକ୍ଲୋରିକ ଅମ୍ଳ ସହିତ ଯେତେବେଳେ କପର ଅକ୍ସାଇଡ ପ୍ରତିକ୍ରିୟା କରିବ, ସେତେବେଳେ ଉତ୍ପନ୍ନ କରିବ କଣ? ଉତ୍ପନ୍ନ କରିବ ନା କପର କ୍ଲୋରାଇଡ। କପର କ୍ଲୋରାଇଡ ଉତ୍ପନ୍ନ କରିବ ପ୍ଲସ ଜଳ ଉତ୍ପନ୍ନ କରିବ। ତାହେଲେ ବର୍ତ୍ତମାନ ଆମେ ଏ ରାସାୟନିକ ପ୍ରତିକ୍ରିୟାକୁ ମଧ୍ୟ ଆମେ ସମତୁଲ କରିପାରିବା। ଜଷ୍ଟ ଏଠି ଦୁଇ ଗୁଣି ଦେଲେ ସମତୁଲ ହେଇଗଲା। କାରଣ ଏଠି ଦେଖ, କପର ଗୋଟିଏ, ଏଠି କପର ଗୋଟିଏ, ଅକ୍ସିଜେନ ଏଠି ଗୋଟିଏ, ଏଠି ଅକ୍ସିଜେନ ଗୋଟିଏ, ହାଇଡ୍ରୋଜେନ ଦୁଇଟି, ଏଠି ହାଇଡ୍ରୋଜେନ ଦୁଇଟି, ଏଠି କ୍ଲୋରିନ ଦିଟା, କ୍ଲୋରିନ ଦିଟା, ୟେସ୍, ସମତୁଲ ହେଇଗଲା। ତାହେଲେ ବର୍ତ୍ତମାନ ଆମେ ଦେଖିଲେ ଯେ କପର ଅକ୍ସାଇଡ ହାଇଡ୍ରୋକ୍ଲୋରିକ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଉତ୍ପନ୍ନ କରୁଛି କଣ ନା କପର କ୍ଲୋରାଇଡ ଟା ହଉଛି ଗୋଟେ ଲବଣ। ଏଇଟା ହଉଛି ଗୋଟେ ଲବଣ, କପର କ୍ଲୋରାଇଡ ହଉଛି ଗୋଟେ ଲବଣ ପ୍ଲସ ଜଳ ଉତ୍ପନ୍ନ। ତାହେଲେ ପିଲାମାନେ, ତମେ ମନେ ରଖିବ, ଧାତବ ଅକ୍ସାଇଡ ଅମ୍ଳ ସହିତ ପ୍ରତିକ୍ରିୟା କଲେ କଣ ଉତ୍ପନ୍ନ କରୁଛି ନା ଲବଣ ଆଉ ଜଳ ଉତ୍ପନ୍ନ କରୁଛି। ଠିକ ଅଛି, ତାହେଲେ ଯଦି ଧାତବ ଅକ୍ସାଇଡ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ଆଉ ଜଳ ଉତ୍ପନ୍ନ କରୁଛି, ତାହେଲେ ଅଧାତବ ଅକ୍ସାଇଡ କ୍ଷାରକ ସହ ପ୍ରତିକ୍ରିୟା କରି କଣ ଉତ୍ପନ୍ନ କରୁଛି ଆମେ ଦେଖିବା। ତାହେଲେ ବର୍ତ୍ତମାନ ଦେଖିବା କ୍ଷାରକ ଅକ୍ସାଇଡ ଗୁଡ଼ିକର ଉଦାହରଣ ତମେ ଜାଣିବାକୁ ପଡିବ। ଯୋଉ ଆମର ଅଧାତବ ଅକ୍ସାଇଡ, ଅଧାତବ ଅକ୍ସାଇଡର ଉଦାହରଣ ଗୁଡ଼ିକ ତମକୁ ଜାଣିବାକୁ ପଡିବ। ସଲଫର ଡାଇଅକ୍ସାଇଡ ହଉ, କାର୍ବନ ଡାଇଅକ୍ସାଇଡ ହଉ, ଏଗୁଡା ହଉଛି ତମର ସାଧାରଣତଃ ଅଧାତବ ଅକ୍ସାଇଡ। ତାହେଲେ ସେ ଅଧାତବ ଅକ୍ସାଇଡ ଲେଖିବା ଆମେ ପ୍ରଥମେ। ଅଧାତବ ଅକ୍ସାଇଡ ପ୍ଲସ କ୍ଷାର, ଅଧାତବ ଅକ୍ସାଇଡ ପ୍ଲସ କ୍ଷାର ଉତ୍ପନ୍ନ କରିବ ଲବଣ ପ୍ଲସ ଜଳ। ଏଠି ବି ସେ ସମାନ ପ୍ରତିକ୍ରିୟା ଘଟୁଛି। ଯୋଉ ଅଧାତବ ଅକ୍ସାଇଡଟି ଧାତବ ଅକ୍ସାଇଡଟି ଅମ୍ଳ ସହିତ ପ୍ରତିକ୍ରିୟା କଲେ ଯେମିତି ଲବଣ ଜଳ ଉତ୍ପନ୍ନ କରୁଛି, ଏଠି ସେଇଭଳିଆ ଅଧାତବ ଅକ୍ସାଇଡଟା କ୍ଷାର ସହିତ ପ୍ରତିକ୍ରିୟା କଲେ ମଧ୍ୟ ସେଇ ଲବଣ ଆଉ ଜଳ ଉତ୍ପନ୍ନ କରୁଛି। ତାହେଲେ ବର୍ତ୍ତମାନ ଆମେ ଗୋଟେ ଅଧାତବ ଅକ୍ସାଇଡ ନବା, ଯୋଉ ଅଧାତବ ଅକ୍ସାଇଡ ର ନାଁ ବର୍ତ୍ତମାନ ଦେଖିବା। ଗୋଟେ ଅଧାତବ ଅକ୍ସାଇଡ ସଲଫର ଡାଇଅକ୍ସାଇଡ। ଅଧାତବ ଅକ୍ସାଇଡ ହେଲା ସଲଫର ଡାଇଅକ୍ସାଇଡ। ଗୋଟେ କ୍ଷାର ଆମେ ନବା, ଯୋଉ କ୍ଷାର ହେଲା ସୋଡିୟମ ହାଇଡ୍ରୋକ୍ସାଇଡ। ସୋଡିୟମ ହାଇଡ୍ରୋକ୍ସାଇଡ ଗୋଟେ କ୍ଷାରକ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ସାଧାରଣତଃ ଏଇ ଅଧାତବ ଅକ୍ସାଇଡ ଯେତେବେଳେ ଗୋଟେ କ୍ଷାରକ ସହିତ ପ୍ରତିକ୍ରିୟା କରୁଛି, ତାହେଲେ ଉତ୍ପନ୍ନ କରୁଛି କଣ ନା ଉତ୍ପନ୍ନ କରୁଛି ସୋଡିୟମ ସଲଫେଟ, ସୋଡିୟମ ସଲଫେଟ plus ଜଳ। ତାହେଲେ ଏଇଠୁ ଆମେ ଜାଣିବାକୁ ପାଉଛେ ଯେ ସାଧାରଣତଃ ଏଇ ଯୋଉ ଅଧାତବ ଅକ୍ସାଇଡଟି କାହା ସହିତ ପ୍ରତିକ୍ରିୟା କଲା? ସେ କ୍ଷାରକ ସହିତ ପ୍ରତିକ୍ରିୟା କଲା ଏବଂ ଉତ୍ପନ୍ନ କଲା କଣ ନା ଉତ୍ପନ୍ନ କଲା ସୋଡିୟମ ସଲଫେଟଟା ହଉଛି ଗୋଟେ ଲବଣ। ସୋଡିୟମ ସଲଫେଟ ହେଲା ଗୋଟେ ଲବଣ, ଲବଣ ଉତ୍ପନ୍ନ କରୁଛି ଏବଂ ତା ଛଡା ଜଳ ମଧ୍ୟ ଏଠି ଉତ୍ପନ୍ନ କରୁଛି। ତାହେଲେ ଠିକ ଅଛି, ତାହେଲେ ଆମେ ଜାଣିଲେ ଯେ ଅଧାତବ ଅକ୍ସାଇଡ କ୍ଷାରକ ସହିତ ପ୍ରତିକ୍ରିୟା କଲେ କଣ ଉତ୍ପନ୍ନ କରେ ଜାଣିଲେ। ଏବେ ବର୍ତ୍ତମାନ ଆମେ ଜାଣିବା real definition of acid and base। ତାହେଲେ ବାସ୍ତବରେ ଆମେ ଦେଖିବା ଯେ ବାସ୍ତବରେ ଅମ୍ଳ ଏବଂ କ୍ଷାରର ପ୍ରକୃତ ଡେଫିନେସନ କଣ। ତାହେଲେ ପ୍ରକୃତ ଡେଫିନେସନ ଆଡକୁ ଯଦି ଆମେ ଦେଖିବା, ତାହେଲେ ପ୍ରତ୍ୟେକ ଅମ୍ଳ ଜଳରେ ବିୟୋଜିତ ହେଲେ, ଜଳରେ ଯେତେବେଳେ ଗୋଟେ ଅମ୍ଳକୁ ଆମେ ଧୀରେ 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 ପ୍ରୟୋଗ କରିବା ବା ଗୋଟେ ଅମ୍ଳ ସହିତ ଜଳ ଯେତେବେଳେ ଧୀରେ ଧୀରେ ଆଡ୍ କରିବା, ସେ କଣ ହବ ନା ସେ ଅମ୍ଳର ଯୋଉ ଗାଢତା ବା କନସେନ୍ଟ୍ରେସନଟା ଧୀରେ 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 କମିଯାଏ ଏବଂ କମିଯିବାକୁ ଆମେ ଲଘୁକରଣ ବୋଲି କହୁ ବା ଡାଇଲ୍ୟୁଟ ବୋଲି ଆମେ କହୁ ବା ଲଘୁକରଣ ଆମେ କହୁ। ତାହେଲେ ଯେତେବେଳେ ଆମେ ଜଳ ଧୀରେ ଧୀରେ ପ୍ରୟୋଗ କରୁ, ଏକାଥରେ ଜଳ ଯଦି ଆମେ ଅମ୍ଳ ସହିତ ମିଶେଇବା, ସେ ଅମ୍ଳଟି ପରସ୍ପର ଜଳ ସହିତ ପ୍ରତିକ୍ରିୟା କରିକିନା ମଧ୍ୟ ସେଠି ତାପ ଉତ୍ପନ୍ନ ହେବା ସହିତ ମଧ୍ୟ ତମର ଗୋଡ ଉପରେ କି ହାତରେ ପଡିଗଲେ ମଧ୍ୟ କ୍ଷତ ହବାର ବେଶୀ ଆଶଙ୍କା ଅଛି। ତାହେଲେ ଠିକ ଅଛି, ଅମ୍ଳ ଏବଂ କ୍ଷାରର ଡେଫିନେସନ ଆମେ ଜାଣିବା। ତାହେଲେ ଦେଖିବା ଯେ ପ୍ରତି ଅମ୍ଳ କଥା ଯଦି ଆମେ ଚିନ୍ତା କରିବା, ମନେକର ମୁଁ କହିଲି ହାଇଡ୍ରୋକ୍ଲୋରିକ ଅମ୍ଳ HCl। ତାହେଲେ HCl ସହିତ ଯେତେବେଳେ ଜଳ ମିଶୁଛି ବା ଜଳ ପ୍ରତିକ୍ରିୟା କରୁଛି, ସେ ଅମ୍ଳଟି କଣ ହଉଛି ନା ବିୟୋଜିତ ହେଇଯାଉଛି ଏବଂ ଉତ୍ପନ୍ନ କରୁଛି କଣ ନା H plus plus Cl minus ion ଉତ୍ପନ୍ନ। ତାହେଲେ ଏଠି ଯେମିତି ହାଇଡ୍ରୋକ୍ଲୋରିକ ଅମ୍ଳ, ସେମିତି ସଲଫୁରିକ ଅମ୍ଳ କଥା ଯଦି ଚିନ୍ତା କରିବା, H2SO4, sulphuric ଅମ୍ଳ ମଧ୍ୟ ସେୟା, ଜଳ ଯେତେବେଳେ ଆମେ ମିଶେଇବା ତା ଦେହରେ, ତାହେଲେ ସିଏ ମଧ୍ୟ ଭାଙ୍ଗିକିନା ଉତ୍ପନ୍ନ କରିବ କଣ ନା H plus plus SO4 minus minus। ତାହେଲେ ଏଠି ଯେ ଲକ୍ଷ୍ୟ କରିବାର କଥା ଯେ ସାଧାରଣତଃ ଅମ୍ଳ ଗୁଡିକ ଜଳରେ ବିୟୋଜିତ ହେଇକିନା କଣ ଦଉଛି ନା H plus ion ଦଉଛି। କଣ ଦଉଛି? H plus ion ଦଉଛି। ତାହେଲେ ଯେହେତୁ ଏ ଅମ୍ଳ ଗୁଡିକ ଜଳରେ ବିୟୋଜିତ ହେଇକିନା H plus ion ଦଉଛି, ତାମାନେ ଏଇ ଅମ୍ଳ ଗୁଡିକ ସାଧାରଣତଃ ବିଦ୍ୟୁତ ପରିବହନ କରେ। କାରଣ ଆଗରୁ ଆମେ ପଢିଛେ ଯେ ସାଧାରଣତଃ ଆମର ସମୁଦ୍ର ଜଳ ହଉ କିମ୍ବା ଆମର ନର୍ମାଲ ଜଳ ମଧ୍ୟ ହଉ, ଏ ବିଦ୍ୟୁତ ପରିବହନ କରନ୍ତି। କାହିଁକି ନା ଏ ଜଳରେ ସାଧାରଣତଃ ମିନେରାଲ୍ସ ଥାଏ। ତେଣୁ ଯେହେତୁ ଲବଣ ବା ମିନେରାଲ୍ସ ମାନ ରହୁଛି, ତେଣୁ ଏଇ ଯୋଉ ମିନେରାଲ୍ସ ଗୁଡିକ ଆୟନିକ ଷ୍ଟେଟରେ ରହୁଛନ୍ତି ବା ଆୟନ ଅବସ୍ଥାରେ ରହୁଛନ୍ତି, ସେଥିପାଇଁ ବିଦ୍ୟୁତ ପରିବହନ କରୁଛନ୍ତି। ତେଣୁ ସେମ୍ ଥିଙ୍ଗ ଗୋଟେ ଅମ୍ଳୀୟ ଦ୍ରବଣ ମଧ୍ୟ ବିଦ୍ୟୁତ ପରିବହନ କରେ, କାରଣ ସେ H plus ion ପ୍ରଦାନ କରୁଛି ଏବଂ ଯେହେତୁ ସେଠି ଆୟନ ସୃଷ୍ଟି ହଉଛି, ତେଣୁ ସେ କ୍ଷେତ୍ରରେ ମଧ୍ୟ ସେ ବିଦ୍ୟୁତ ପରିବହନ କରୁଛି। କିନ୍ତୁ ଆମକୁ କହିବାର କଥା ହଉଛି ଏଇଆ ଯେ ଅମ୍ଳ ଗୁଡିକ ଜଳ ସହିତ ପ୍ରତିକ୍ରିୟା କରି ଯେହେତୁ ଆୟନ ସୃଷ୍ଟି କରୁଛି, ତେଣୁ ସେ ବିଦ୍ୟୁତ ପରିବହନ କରେ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବା, ପ୍ରାୟ ଅମ୍ଳ ଗୁଡିକ ସାଧାରଣତଃ ଜଳୀୟ ଦ୍ରବଣରେ H plus ion ପ୍ରଦାନ କରେ, ଜଳୀୟ ଦ୍ରବଣରେ H plus ion ପ୍ରଦାନ କରେ ଏବଂ ଏ ଯୋଉ ଯେହେତୁ H plus ion ପ୍ରଦାନ କରେ, ତେଣୁ ସେଗୁଡ଼ିକୁ ଆମେ ଅମ୍ଳ କହିବା। ତାହେଲେ ଡେଫିନେସନ ଆମର ଏଇଠୁ ଆସିଗଲା ଯେ ଯେଉଁ ପଦାର୍ଥଟି ଜଳରେ ବିୟୋଜିତ ହେଇକିନା H plus ion ଦିଏ, ତାକୁ ଆମେ କହୁ ସାଧାରଣତଃ ଅମ୍ଳ, ତାକୁ ଆମେ କହୁ। ତାହେଲେ କ୍ଷାର କାହାକୁ କହନ୍ତି ନା କ୍ଷାର ଗୁଡିକ ମଧ୍ୟ ସେଇଆ, NaOH, sodium hydroxide, ଇଏ ମଧ୍ୟ ଜଳ ସହିତ ମିଶି ଉତ୍ପନ୍ନ କରୁଛି କଣ ନା Na plus ଆଉ OH ମାଇନସ। ସେଇଭଳିଆ କ୍ୟାଲସିୟମ ହାଇଡ୍ରୋକ୍ସାଇଡ କଥା ଚିନ୍ତା କର। କ୍ୟାଲସିୟମ ହାଇଡ୍ରୋକ୍ସାଇଡ କଥା ମଧ୍ୟ ସେଇଆ, ଇଏ ମଧ୍ୟ ଜଳ ସହିତ ପ୍ରତିକ୍ରିୟା କରୁଛି ବା ଜଳ ସହିତ ମିଶୁଛି, ଉତ୍ପନ୍ନ କରୁଛି କଣ ନା calcium ion plus OH minus ion। ତାହେଲେ ଏଇଠି ଭଲ କିନା ଲକ୍ଷ୍ୟ କର ଯେ କ୍ଷାର ଗୁଡିକ ଜଳୀୟ ଦ୍ରବଣରେ ସାଧାରଣତଃ OH ମାଇନସ ଆୟନ ଦିଅନ୍ତି। ତେଣୁ ଯେଉଁ ପଦାର୍ଥ ଗୁଡିକ ଜଳୀୟ ଦ୍ରବଣରେ OH ମାଇନସ ଆୟନ ଦିଅନ୍ତି, ଆମେ ତାକୁ କହୁ କଣ? କ୍ଷାରକ ବୋଲି କହୁ। ଯିଏ H plus ion ଦେଲା ସେ ଅମ୍ଳ, ଯିଏ OH ମାଇନସ ଆୟନ ଦେଲା କ୍ଷାର। ଏଠୁ ତାର ଡେଫିନେସନ ଆମେ ପାଇଗଲେ। କିନ୍ତୁ ଦେଖାଯାଏ ଯେ କିଛି ଅମ୍ଳ ଅଛି, ଯୋଉ ଅମ୍ଳ ଗୁଡିକ ଖୁବ କମ ପରିମାଣରେ H plus ion ଦିଏ, ଖୁବ କମ। ଯୋଉ ଅମ୍ଳ ଗୁଡିକ ଜଳରେ ଖୁବ କମ ପରିମାଣର ମାତ୍ର 5 to 10% ion ଦଉଥିବ, 5 to 10% ion, H+ ion ସୃଷ୍ଟି କରୁଥିବ। ତେଣୁ ଯେଉଁ ଅମ୍ଳ ଗୁଡ଼ିକ ସାଧାରଣତଃ ଖୁବ କମ ପରିମାଣରେ H+ ion ଜଳୀୟ ଦ୍ରବଣରେ ସୃଷ୍ଟି କରନ୍ତି ବା ଜଳୀୟ ଦ୍ରବଣରେ ଖୁବ କମ କମ ପରିମାଣରେ H+ ion ଦିଅନ୍ତି, ଆମେ ସେଗୁଡ଼ିକୁ ବହୁତ ଦୁର୍ବଳ ଅମ୍ଳ। କିନ୍ତୁ ଯେଉଁ ଅମ୍ଳ ଗୁଡ଼ିକ ସାଧାରଣତଃ more than 60% H+ ion ଦଉଥିବ, ଯେଉଁ ଅମ୍ଳ ଗୁଡ଼ିକ ମୋର ଦ୍ୟାନ 60% ଜଳୀୟ ଦ୍ରବଣରେ H+ ion ଦଉଥିବ, ସେ ଅମ୍ଳ ଗୁଡ଼ିକୁ ଆମେ ସାଧାରଣତଃ ସବଳ ଅମ୍ଳ କହୁ। ଯେ କମ ପରିମାଣର H+ ion ଦଉଛି, ତାକୁ ଦୁର୍ବଳ ଅମ୍ଳ କହିବା। ସେଇଭଳିଆ ଯିଏ ଅଧିକ ପରିମାଣର OH- ion ଦିଏ ଜଳୀୟ ଦ୍ରବଣରେ, ତାକୁ ଆମେ କହିବା ସବଳ କ୍ଷାର। ଆଉ ଯେ କମ ପରିମାଣର OH- ion ଜଳୀୟ ଦ୍ରବଣରେ ଦଉଛି, ତାକୁ ଦୁର୍ବଳ କ୍ଷାର କହିବା। ତାହେଲେ ଠିକ ଅଛି, ସବଳ ଅମ୍ଳ ଗୁଡ଼ିକ ଆମେ କହିପାରିବା ହାଇଡ୍ରୋକ୍ଲୋରିକ ଅମ୍ଳ, ସଲଫୁରିକ ଅମ୍ଳ, ନାଇଟ୍ରିକ ଅମ୍ଳ, ଏଗୁଡା ହଉଛନ୍ତି ସବଳ, ୱିକ୍। ତାହେଲେ ଦୁର୍ବଳ କିଏ ନା ଦୁର୍ବଳ ହଉଛି ଏସିଟିକ ଅମ୍ଳ, ଯୋଉଟା CH3COOH ଆମେ ଯୋଉଟା ଲେଖୁଛେ CH3COOH। ତାହେଲେ ଏଇ ଅମ୍ଳଟି କମ ପରିମାଣର ଜଳୀୟ ଦ୍ରବଣରେ H+ ion ଦଉଥିବାରୁ ତାକୁ ଆମେ କହୁଛେ ଦୁର୍ବଳ ଅମ୍ଳ ବୋଲି କହୁଛେ। ଠିକ ଅଛି, ତାହେଲେ ବର୍ତ୍ତମାନ ଆମେ ଅମ୍ଳ ଏବଂ କ୍ଷାର ଉପରେ ଜାଣିଲେ। ତାପରେ ବର୍ତ୍ତମାନ ଆମେ ଜାଣିବା ଆଜି pH। ତାହେଲେ pH କଣ ଆମକୁ ବର୍ତ୍ତମାନ ଜାଣିବାକୁ ପଡିବ। pH ଶବ୍ଦଟି କୋଉଠୁ ଆସିଛି? ତାହେଲେ pH ହଉଛି ଏଇଆ, pH ପୋଟେନ୍ସ ଶବ୍ଦରୁ ଆଇଛି। ପୋଟେନ୍ସ, ଜର୍ମାନୀ ଶବ୍ଦ ପୋଟେନ୍ସ। ପୋଟେନ୍ସ ଅର୍ଥ କ୍ଷମତା। ଆମେ କୋଉ ଅମ୍ଳର କେତେ କ୍ଷମତା, କୋଉ କ୍ଷାରର କେତେ କ୍ଷମତା, ତାକୁ ଆମେ ପ୍ରକାଶ କରୁ pH ରେ ପ୍ରକାଶ କରୁ। ଯୋଉ pH କୁ ମଧ୍ୟ ଆମେ ଲେଖିପାରିବା ଯେ pH is equal to minus log H+ ion ର କନସେନ୍ଟ୍ରେସନ ବା ବିଯୁକ୍ତ H+ ion ର ବିଯୁକ୍ତ ଲଗାରିଦମିକି pH କୁହାଯାଏ। କିନ୍ତୁ ତମର ଯେହେତୁ ବର୍ତ୍ତମାନ ନାହିଁ ଏ ଜିନିଷଟି, ତେଣୁ pH ଟି ମଧ୍ୟ ତମେ କହିପାରିବ ଯେ H+ ion ର ଗାଢତାକୁ ମାପିବାକୁ ଆମେ pH ବ୍ୟବହାର କରୁ। ତାହେଲେ H+ ion ର ଗାଢତା ମାନେ ଯୋଉ ଅମ୍ଳର ଗାଢତାକୁ ମାପିବା ପାଇଁ। ଅମ୍ଳର H+ ion ଆମେ ପଢିଲେ, ଯେଉଁ ଅମ୍ଳ ଗୁଡ଼ିକ ଜଳରେ ବିୟୋଜିତ ହେଇକି H+ ion ଦିଏ, ଆମେ ତାକୁ ଅମ୍ଳ କହୁ। ତେଣୁ ସେ H+ ion ର ଗାଢତାକୁ ମାପିବା ପାଇଁ ଆମେ ସାଧାରଣତଃ pH ବ୍ୟବହାର କରୁ ଏବଂ ସେ pH ଟିକୁ ମାପିବା ପାଇଁ ଗୋଟେ ସ୍ୱତନ୍ତ୍ର ସ୍କେଲ ଅଛି, ଯାହାକୁ କୁହାଯାଏ pH scale. ତାକୁ କୁହାଯାଏ pH scale. ଯୋଉ pH scale ଟି ଆମେ ଯଦି ଦେଖିବା, ଯଦି pH scale କଥା ଆମେ ଦେଖିବା, ତାହେଲେ ଏଠି ଲକ୍ଷ୍ୟ କରିବା ତାର ନ୍ୟୁଟ୍ରାଲ ପଏଣ୍ଟ ଯୋଉ ମୁଁ ତମକୁ କହୁଥିଲି, ଏଇଟା ହଉଛି ତାର ନ୍ୟୁଟ୍ରାଲ ପଏଣ୍ଟ, ଯୋଉଟା 7 ଦ୍ୱାରା ରିପ୍ରେଜେଣ୍ଟ କରାଯାଏ ଏବଂ ଏଇଟା ହଉଛି 14, ଏଇଟା ହଉଛି 0। ତାହେଲେ ବର୍ତ୍ତମାନ ଭଲ କିନା ଲକ୍ଷ୍ୟ କର, ଏଇଠି H+ ion ର କନସେନ୍ଟ୍ରେସନ ଟା ବଢି ବଢି ଯାଇଛି। ତାହେଲେ H+ ion ର କନସେନ୍ଟ୍ରେସନ ଟା ବଢି ବଢି ଯାଇଛି ଏବଂ ଅନ୍ୟ ପକ୍ଷରେ ଏଠି OH- ion ର କନସେନ୍ଟ୍ରେସନ ଟା ରାଇଟ ସାଇଡ ରେ ବଢୁଛି, OH- ion ର। ତେଣୁ ଯେହେତୁ ଆମର 7 ହଉଛି ନ୍ୟୁଟ୍ରାଲ ପଏଣ୍ଟ, ତେଣୁ 7 ରୁ କମିଲା ଯଦି, ତାହେଲେ ଆମେ ତାକୁ କହିବା କଣ ନା ଆମେ ତାକୁ କହିବା ଅମ୍ଳୀୟ ବୋଲି କହିବା ଏବଂ 7 ରୁ ଯଦି ଅଧିକ ବଢିଲା, ତାହେଲେ ଆମେ ତାକୁ କ୍ଷାରୀୟ କହିବା। ଯେମିତିକି ମୁଁ ତମକୁ ଏକ୍ଜାମ୍ପଲ ଦେବି, ଆମର ବ୍ଲଡ ର pH ଭ୍ୟାଲୁଟା ହଉଛି 7.4। ତାହେଲେ ଏବେ ବର୍ତ୍ତମାନ ତମେ କୁହ ଯେ ବ୍ଲଡ ଟି ଅମ୍ଳୀୟ ନା କ୍ଷାରୀୟ? ତାହେଲେ ବ୍ଲଡ ର ଭ୍ୟାଲୁ ଯେହେତୁ 7 ରୁ ଅଧିକ ଅଛି, 7.4, ତେଣୁ ସେଥିପାଇଁ ବ୍ଲଡ ଟି ହଉଛି କ୍ଷାରୀୟ। ସେମ ଥିଙ୍ଗ, ତାହେଲେ ଯଦି ଆମେ ଦେଖିବା ଆମ ପାଚକ ରସ, ଯୋଉଟା କି ହଉଛି 1.2, ପାଚକ ରସ ତାର pH ଭ୍ୟାଲୁଟା ହଉଛି 1.2 ପାଚକ ରସ। ସେଇଭଳିଆ ଯଦି ସୋଡିୟମ ହାଇଡ୍ରୋକ୍ସାଇଡ କଥା ଆମେ ଚିନ୍ତା କରିବା, ତାହେଲେ pH ଟା ହଉଛି 14। ତାହେଲେ ଏଇଠି ଆମକୁ ଜାଣିବାକୁ ପଡିବ ଯେ କେଉଁ ପଦାର୍ଥଟି ଅମ୍ଳୀୟ ବା କେଉଁ ପଦାର୍ଥଟି କ୍ଷାରୀୟ, ସାଧାରଣତଃ ଆମେ pH scale ଦ୍ୱାରା ନିରୂପଣ କରୁ। ତାହେଲେ pH ର ଆଉ କଣ କଣ ଇମ୍ପୋର୍ଟାନ୍ସ ଅଛି ବା pH ର କଣ ଆହୁରି ଗୁରୁତ୍ୱ ଅଛି, ଆମେ ଆଉ ଟିକେ ମାନେ ସଂକ୍ଷେପରେ ଆଲୋଚନା କରିବା। ଠିକ ଅଛି, ତାହେଲେ pH ଟି ସାଧାରଣତଃ ଅନେକ କ୍ଷେତ୍ରରେ କାର୍ଯ୍ୟକାରୀ ହୋଇଥାଏ। ଯେମିତିକି ଆମେ ସାଧାରଣତଃ ଆମର ପାଟିର ମଧ୍ୟ ଗୋଟେ pH ଅଛି। pH ମୂଲ୍ୟ ଆମର ଯୋଉ ପାଚକ ରସ ଯୋଉ କହୁଛେ, ଆମ ପାଟିରୁ ଯୋଉ ସକାଳୁ ଯୋଉ ଝଡୁଛି, ଆମେ ଯୋଉ ବ୍ୟବହାର କରୁଛେ, ଏଇ ଯୋଉ ଅମ୍ଳୀୟ ଦୋଷକୁ ଦୂର କରିବା ପାଇଁ ଆମେ ଯୋଉ ପେଷ୍ଟ ବ୍ୟବହାର କରୁଛେ, ଯୋଉ ପେଷ୍ଟ ହେଉଛି କ୍ଷାରୀୟ ପଦାର୍ଥ ବ୍ୟବହାର କରିବା, ପାଟିରେ ଯୋଉ ଅମ୍ଳୀୟ ପଦାର୍ଥ ଗୁଡ଼ିକୁ ଦୂର କରିବା ପାଇଁ ଆମେ ବ୍ୟବହାର କରୁଛୁ। ସେଇଭଳିଆ ଆମର ଯୋଉ ଶରୀରରେ ମଧ୍ୟ ଅନେକ ସମୟରେ ମଧ୍ୟ ଆମର ଏସିଡ ବଢିଯାଏ ବା ଏସିଡ ବା ଅମ୍ଳ ଅଂଶ ବଢିଯାଏ। କାରଣ ଆମେ ଜାଣିଛେ ଆମର ପାକସ୍ଥଳୀରେ ହାଇଡ୍ରୋକ୍ଲୋରିକ ଅମ୍ଳ କ୍ଷରଣ ଘଟେ। ତେଣୁ ହାଇଡ୍ରୋକ୍ଲୋରିକ ଅମ୍ଳର କ୍ଷରଣ ଯଦି ଅଧିକ ମାତ୍ରାରେ ହେଲା, ତାହେଲେ ଅଟୋମେଟିକାଲି ଆମର ଶରୀର ଭିତରେ ଅମ୍ଳୀୟ ଦୋଷ ଅଧିକ ବୃଦ୍ଧି ପାଇବ। ତେଣୁ ସେ ଅମ୍ଳୀୟ ଅଂଶ ମାନେ ଅଧିକ ବୃଦ୍ଧି ପାଇଲେ କଣ ହବ ନା ଶରୀର ଅସ୍ତବ୍ୟସ୍ତ ହେଇଯିବ। ତେଣୁ ସେଥିପାଇଁ ସେଇ ଅମ୍ଳକୁ ଦୂର କରିବା ପାଇଁ ଆମେ ଆଣ୍ଟାସିଡ ବା ଯୋଉଟା କି ଆମେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ଯୁକ୍ତ ଆଣ୍ଟାସିଡ ଆମେ ବ୍ୟବହାର କରୁ, ଯାହାଫଳରେ ସେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ଟି କଣ ହୁଏ ନା ତାକୁ ପ୍ରଶମିତ କରେ। କାହାକୁ ପ୍ରଶମିତ କରେ ନା ଆମର ଯୋଉ ପାକସ୍ଥଳୀରୁ କ୍ଷରିତ ହେଇଥିବା ଯୋଉ ଅମ୍ଳକୁ ପ୍ରଶମିତ କରେ, ଫଳରେ ଆମକୁ ଉପଶମ ଲାଗେ। ତାହେଲେ ଏଇଟାକୁ ଆମେ ସାଧାରଣତଃ ଆଣ୍ଟାସିଡ ବୋଲି କହୁ ବା ଏସିଡକୁ ନ୍ୟୁଟ୍ରାଲ କରୁଛି, ପ୍ରଶମିତ କରୁଛି, ଫଳରେ ଆମର ଯନ୍ତ୍ରଣା, ପେଟ ଯନ୍ତ୍ରଣାଟା କମିଯାଏ। ସେଇଭଳି ମାଟିର ବି ମଧ୍ୟ ପିଏଚ୍ ଅଛି। ତମେ ମାଟିର ପିଏଚ୍ କେମିତି ନା ମାଟି ଯେ ସାଧାରଣତଃ ଟିକେ ଅଳ୍ପ ଟିକେ ମାଟି ନେଇ ତାକୁ ଗୋଟେ ଟେଷ୍ଟ ଟ୍ୟୁବରେ ପାଣି କିଛି ଦେଇକିନା ସେ ମାଟିକି ଗୋଳେଇବ। ଗୋଳେଇକିନା ତାକୁ କଣ କରିବ ନା ଫିଲ୍ଟର ପେପରରେ ଛାଣିବ। ଫିଲ୍ଟର ପେପରରେ ଛାଣିଲା ପରେ ସେ ତାକୁ ନେଇକିନା ପିଏଚ୍ ସ୍କେଲ ଦ୍ୱାରା ସାଧାରଣତଃ ଆମେ ଅମ୍ଳୀୟ କି କ୍ଷାରୀୟ ତାକୁ ବା ଲିଟମସ୍ ପେପର ମଧ୍ୟ ବୁଡେଇକିନା ଆମେ କହିପାରିବା ଅମ୍ଳୀୟ କି କ୍ଷାରୀୟ। ତେଣୁ ପିଏଚ୍ ଭ୍ୟାଲୁଟା ମାଟିରେ ଯଦି ବଢିଯାଏ, ତାହେଲେ ସେଠି ମଧ୍ୟ ଭଲ ଫସଲ ହବନି, ଫସଲ କମିଯିବ। ତେଣୁ ଏଠି ଆମକୁ ଦେଖିବାକୁ ପଡିବ ଯେ ୟାକୁ ଛାଡ଼ିଦେଲେ ଆହୁରି ମଧ୍ୟ ଅନେକ କ୍ଷେତ୍ରରେ ପିଏଚ୍ ବ୍ୟବହାର କରାଯାଏ, ଯେମିତିକି ତମର ମହୁମାଛି ହଉ କିମ୍ବା ତମର ବିରୁଡି ଯୋଉ କହୁଛନ୍ତି, ବିରୁଡିର ଦଂଶନ ଫଳରେ ମଧ୍ୟ ଆମର ଶରୀରରେ ଅନେକ ସମୟରେ ମଧ୍ୟ ଯନ୍ତ୍ରଣା ହୁଏ। କାରଣ ସେମାନଙ୍କର ଠାରୁ ଆସୁଥିବା ଶୁଣ୍ଢ ଦ୍ୱାରା ସେମାନଙ୍କ ଠାରୁ ଆସୁଥିବା ଅମ୍ଳ ଆମ ଶରୀର ଭିତରେ, ବିଛୁଆତିରେ ଯେମିତି ଫର୍ମିକ ଅମ୍ଳ ଅଛି, ସେମିତି ବିଭିନ୍ନ ଅମ୍ଳ ସବୁ ଦ୍ୱାରା ଆମ ଶରୀର ଯନ୍ତ୍ରଣା ହୁଏ। ତାକୁ ଉପଶମ କରିବା ପାଇଁ ଆମେ ଖାଇବା ସୋଢା, ଯୋଉଟା କି ଆମେ କ୍ଷାର ବୋଲି କହୁ, ତେଣୁ ତାକୁ ମଧ୍ୟ ଆମେ ବ୍ୟବହାର କରିକିନା ସେ ଉପଶମ ଅନେକ ପରିମାଣରେ କମେଇ ଦେଇପାରିବା। ତେଣୁ ଇଏ ଥିଲା ଆମର ପିଏଚ୍ ଆମେ କଣ ଏବଂ ପିଏଚ୍ ସ୍କେଲ କଣ ଏବଂ ପିଏଚ୍ ବିଭିନ୍ନ ପ୍ରକାର ଯୋଉ ସ୍ଥାନ ମାନଙ୍କର ପିଏଚ୍ ମଧ୍ୟ ପରୀକ୍ଷା କରାଯାଏ। ଠିକ ଅଛି। ତାହେଲେ ପିଏଚ୍ ମଧ୍ୟ ଦାନ୍ତ ଉପରେ ତାର ପ୍ରଭାବ ପଡେ। ଯଦି ଆମର ପାଟିରେ ଅମ୍ଳୀୟ ଅଂଶ ଅଧିକ ବଢିଗଲା, ତାହେଲେ ଆମର ଦାନ୍ତ କ୍ଷୟ ମଧ୍ୟ ଧୀରେ ଧୀରେ ହବ। ଓକେ, ଠିକ ଅଛି। ତାହେଲେ ଆମେ ନେକ୍ସଟ ଆମର କ୍ଲାସରେ ଦେଖିବା ଯେ ସଲ୍ଟ ଫ୍ୟାମିଲି ବା ଲବଣ ପରିବାର ବିଷୟରେ ଆମେ ଆଉ ଗୋଟିଏ କ୍ଲାସରେ ଆମେ ସରେଇବା। ଠିକ ଅଛି, ଓକେ।